ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବର୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ କେମିତି ରହିବ ପାଗ। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ରାଜ୍ୟରୁ ଫେରିବା ପ୍ରକ୍ରିୟା ଆରମ୍ଭ କରିବ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ସମୟରେ ସାଧାରଣତଃ ବର୍ଷା ଅଧିକ ରହିଥାଏ। ମାତ୍ର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ସ୍ଥିତି ରାଜ୍ୟରେ ସେଭଳି ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଗାମୀ 2 ଦିନ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଅଛି। ତେବେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ନିର୍ଦ୍ଧୁମ ଛେଚିବ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏହି ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ସେହିପରି କାଲି ମଧ୍ୟ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଝଡ଼ ବର୍ଷା ନେଇ ସତର୍କ କରାଯାଇଅଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ ମିଳିବ କୃଷକ ପଇସା। ତେବେ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ରାଶିରେ 3ଟି କିସ୍ତିରେ ପ୍ରଦାନ କରାଯାଏ। ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ 20ଟି କିସ୍ତି ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ସମସ୍ତ ଚାଷୀ। ଏହି କିସ୍ତି ଟଙ୍କା ଦୀପାବଳି ପୂର୍ବରୁ ସମସ୍ତ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିପାରେ ବୋଲି ଏବେ କୁହାଯାଉଅଛି। ପରବର୍ତ୍ତୀ ଖବର, ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର। ତେବେ ପାର୍ବଣ ଋତୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଏବେ ଦୀପାବଳି ବୋନସ୍ ଦେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀମାନେ ଘରେ ଦୀପାବଳି ଆନନ୍ଦକୁ ଆହୁରି ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ୍ ଏବଂ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ପରିପୂର୍ଣ୍ଣ ହେବ। ତେବେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ କେତେ ବୋନସ୍ ଦେଇଛନ୍ତି? କେନ୍ଦ୍ର ସରକାର ଡିଏରେ 3% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଅବସର ପରେ କେତେ ମିଳିବ ପେନ୍ସନ୍ ଟଙ୍କା ଜାଣି ରଖନ୍ତୁ। ତେବେ ଦେଶରେ ପ୍ରାୟ 70 ନିୟୁତ ଲୋକ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଇପିଏଫ୍ର ସଦସ୍ୟ ଅଟନ୍ତି। କିନ୍ତୁ ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଅବସର ପରେ ସେମାନେ କେତେ ଟଙ୍କା ପେନ୍ସନ୍ ପାଇବେ। ତେବେ ଇପିଏଫ୍ର ଏକ ଅଂଶ କର୍ମଚାରୀ ପେନ୍ସନ୍ ଯୋଜନା ବା ଇପିଏସ୍କୁ ଯାଇଥାଏ, ଯାହା ଅବସର ପରେ ଏହି ସ୍ଥିର ମାସିକ ପେନ୍ସନ୍ ପ୍ରଦାନ କରିଥାଏ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ପେନ୍ସନ୍ ଯୋଜନା ଅଧୀନରେ ଆପଣଙ୍କ ନିଯୁକ୍ତିଦାତାଙ୍କ ଦ୍ୱାରା ଦିଆଯାଇଥିବା 12% ଅବଦାନର 8.33% ଇପିଏସ୍କୁ ସ୍ଥାନାନ୍ତରିତ ହୋଇଥାଏ। ତଥାପି ଏହି ପରିମାଣ ଆପଣ ସମ୍ପୂର୍ଣ୍ଣ ଦରମାରୁ ଗଣନା କରାଯାଏ ନାହିଁ। ସେପ୍ଟେମ୍ବର 2014 ଠାରୁ ଇପିଏସ୍ ପାଇଁ ଏକ ଅବଦାନ ସୀମା ସ୍ଥିର କରାଯାଇଛି। ଆପଣଙ୍କ ପେନ୍ସନ୍ ଆକାଉଣ୍ଟରେ ପ୍ରତି ମାସରେ ସର୍ବାଧିକ 1250 ଟଙ୍କା ଜମା କରିପାରିବେ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଏବଂ ରୂପାର ଦାମ। ତେବେ ସୁନା ଏବଂ ରୂପାର ଦର ନିରନ୍ତର ବୃଦ୍ଧି ଜାରି ରହିଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,10,509 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,00,1300 ଟଙ୍କା ରହିଛି। 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 82,880 ଟଙ୍କା ରହିଛି, ଯାହା ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ସୁଦ୍ଧା ସୁନା ମୂଲ୍ୟ 34,050 ଟଙ୍କା ବା 43.12% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଅବଧି ବୃଦ୍ଧି। ତେବେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଅବଧି ବୃଦ୍ଧି ପାଇଛି। ଏହି ମେଧାବୃତ୍ତି ବ୍ୟାସକବି ଫକୀରମୋହନ ଭାଷା ବୃତ୍ତି ଆବେଦନର ଅବଧି ବୃଦ୍ଧି। ଏହା ସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ଯୋଜନାରେ ଆବେଦନ ପ୍ରକ୍ରିୟା ଶୁକ୍ରବାର ସରୁଥିବା ବେଳେ ଏବେ ପୁଣି 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ହୋଇଛି। ସେହିପରି ମେଧାବୃତ୍ତି ଆପ୍ଲିକେସନ ତର୍ଜମା କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ଅବଧି ରଖାଯାଇଅଛି। କେବଳ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ହସ୍ତଗତ ଆପ୍ଲିକେସନ ତର୍ଜମା ପାଇଁ ନଭେମ୍ବର 15 ତାରିଖ ନିର୍ଦ୍ଧାରଣ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କୋଠା ବାହାରେ ଏବେ ଲାଗିବ ସିସିଟିଭି। ତେବେ ସୋମବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରୀ କୋଠା ବାହାରେ ଲାଗିବ ସିସିଟିଭି। ଏନେଇ ସୂଚନା ଜାରି କରିଛନ୍ତି ବାଣିଜ୍ୟ ଏବଂ ପରିବହନ ବିଭାଗ। ସିସିଟିଭି ଅତି କମରେ 500 ମିଟର ପର୍ଯ୍ୟନ୍ତ କଭରେଜ ହେବ। କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ସିସିଟିଭି ଯୋଡ଼ାଯିବ ବୋଲି ଜଣାପଡ଼ିଛି। ତେବେ ଏନେଇ ଆସନ୍ତା 17 ତାରିଖରେ ବସିବ ବଡ଼ ବୈଠକ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ତେବେ ଫେରିଯିବ ମୌସୁମୀ। ଶୀତ ଆଗମନ ହେତୁ ଏହି ପାଣିପାଗ ରହିବ ଶୁଖିଲା। ରାଜ୍ୟର କିଛି କିଛି ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ଏବେ ପ୍ରକ୍ରିୟାଟି ଆରମ୍ଭ ହେବ। ମୌସୁମୀ ପ୍ରସାରଣ ପାଇଁ ପାଗ ଅନୁକୂଳ ରହିଥିବା କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରାଥମିକ ଅବସ୍ଥାରେ ଉତ୍ତର ଓଡ଼ିଶା କେନ୍ଦୁଝର ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ କରୁଛି ମୌସୁମୀ। ତେବେ ରାଜ୍ୟରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରତିଭୂତିରୁ 1000 କୋଟି ଟଙ୍କା ଜୁଟାଇବ ଓଡ଼ିଶା। ତେବେ ଚଳିତ ମାସରେ ଓଡ଼ିଶା ସରକାର ପ୍ରତିଭୂତି ନିଲାମ କରି 1000 କୋଟି ଟଙ୍କା ସଂଗ୍ରହ କରିବାକୁ ଯୋଜନା ରଖିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ଓଡ଼ିଶାର 8 ବର୍ଷିଆ ଏବଂ 24 ବର୍ଷିଆ ଅବଧିର ସରକାରୀ ପ୍ରତିଭୂତି ନିଲାମ କରିବ। ଉଭୟ ମିଆଦର ପ୍ରତିଭୂତିରୁ 500 କୋଟି ଟଙ୍କା ଲେଖାଏଁ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ମାସରେ ଓଡ଼ିଶା ସମେତ 8ଟି ରାଜ୍ୟ ପ୍ରତିଭୂତି ନିଲାମ କରି ମୋଟ 12,800 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ମହାରାଷ୍ଟ୍ରର ସର୍ବାଧିକ 5000 କୋଟି ଟଙ୍କା, ଉତ୍ତରପ୍ରଦେଶରେ 2000 କୋଟି ଟଙ୍କା, ବିହାରରେ 1500 କୋଟି ଟଙ୍କା, ଗୁଜୁରାଟରେ 1000 କୋଟି ଟଙ୍କା ଏବଂ ତାମିଲନାଡୁକୁ 1000 କୋଟି ଟଙ୍କା ସଂଗ୍ରହ କରିବାକୁ ଚାହୁଁଛି। ଚଳିତ ମାସ 14ରେ ରିଜର୍ଭ ବ୍ୟାଙ୍କର ଇ-କୁବେରରେ ଏହି ପ୍ରତିଭୂତି ଗୁଡ଼ିକ ନିଲାମ କରାଯିବ। ପରବର୍ତ୍ତୀ ଖବର, 2030 ସୁଦ୍ଧା ଏସ୍ବିଆଇରେ 30% ମହିଳା କର୍ମଚାରୀ। ତେବେ ଦେଶରେ ସର୍ବବୃହତ ବ୍ୟାଙ୍କିଂ ପ୍ରତିଷ୍ଠାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତେବେ ଲିଙ୍ଗ ବୈଷମ୍ୟ ହ୍ରାସ କରିବା ଲାଗି ଆସନ୍ତା 5 ବର୍ଷରେ ମହିଳା କର୍ମଚାରୀଙ୍କ ଭାଗ 30%କୁ ବଢ଼ାଇବାର ଲକ୍ଷ୍ୟ ରହିଛି। ତେବେ ଏସ୍ବିଆଇର କର୍ମଚାରୀଙ୍କ ସଂଖ୍ୟା 2.4 ଲକ୍ଷରୁ ଅଧିକ ରହିବ, ଯାହା ଦେଶର ବ୍ୟାଙ୍କିଂ ଶିଳ୍ପରେ ସର୍ବାଧିକ। ଏବେ ଏସ୍ବିଆଇର କର୍ମଚାରୀଙ୍କ ଭିତରେ ମହିଳାଙ୍କ ହାର ହ୍ରାସ 27% ରହିଛି। ଏହାକୁ 30%କୁ ବଢ଼ାଇବା ଲାଗି ନାନା ପଦକ୍ଷେପ ନିଆଯାଉଛି। ଏଥିମଧ୍ୟରେ ମାତୃତ୍ୱ ଲାଭ ବା ଅସୁସ୍ଥ ଜନିତ ଦୀର୍ଘକାଳୀନ ଛୁଟିରୁ କାର୍ଯ୍ୟକୁ ଫେରିବା ସମୟରେ ସହାୟକ ଟ୍ରେନିଂ, ମାତୃତ୍ୱ ହାସଲ କରିଥିବା କର୍ମଚାରୀମାନଙ୍କ ପାଇଁ ଶିଶୁ ଗୃହ ଦେୟ, ପରିବାର ସଂସଦ ଆଦି ମହିଳା କୈନ୍ଦ୍ରିକ ସୁବିଧା ପ୍ରଦାନ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ମଦମୁକ୍ତ ଓଡ଼ିଶା ଗଠନ ପାଇଁ ନୂଆଦିଲ୍ଲୀରେ ହେଲା ଶପଥ। ତେବେ ଦିଲ୍ଲୀ ରାଜଘାଟର ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଆଜି ମଦମୁକ୍ତ ଭାରତର ଆହ୍ୱାନରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ପ୍ରାୟ 14ରୁ ଅଧିକ କର୍ମକର୍ତ୍ତାଙ୍କ ସମେତ ସାରା ଦେଶରୁ 15ଟି ରାଜ୍ୟର ପ୍ରତିନିଧି ଉପସ୍ଥିତ ରହି ମଦମୁକ୍ତ ଭାରତ ଗଠନ ପାଇଁ ଏବେ ଶପଥ ନେଇଛନ୍ତି। ପ୍ରତି ରାଜ୍ୟରେ କିପରି ନିଶା କାରବାରକୁ ରୋକାଯାଇପାରିବ ତାର କାର୍ଯ୍ୟ ଖସଡ଼ା ତିଆରି କରାଯାଇଅଛି। ଏଥିରେ ଦେଶର ବିଭିନ୍ନ ରାଜ୍ୟରେ ଶତାଧିକ ନେତୃତ୍ୱ ଯୋଗ ଦେଇଥିବା ବେଳେ ଓଡ଼ିଶାର ମନରୁ ବରିଷ୍ଠ ସଦସ୍ୟ ମଳୟ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଉପସଭାପତି ଅର୍ଜୁନ ଚରଣ ସାମନ୍ତରାୟ, ସାମ୍ବାଦିକ ଗିରିଜା ନାୟକ, କବିତା ପରିଡ଼ା, ଖଗେଶ୍ୱର ବଳ, ରମାକାନ୍ତ ମଣ୍ଡଳ, ସଂଗଠନ ସମ୍ପାଦକ ଅରୁଣ କୁମାର ସ୍ୱାଇଁ, କାର୍ଯ୍ୟାଳୟ ସମ୍ପାଦକ ଶୁଭେନ୍ଦୁ କୁମାର ରାଉତରାୟ, କୋଷାଧ୍ୟକ୍ଷ ପ୍ରିୟନାଥ ଆଚାର୍ଯ୍ୟ, ଭୁବନେଶ୍ୱର ଉପସଭାପତି ଗୀତାଞ୍ଜଳି ସ୍ୱାଇଁ, ସଦସ୍ୟ ଶାନ୍ତିଲତା ରାଉତରାୟ, ଗୀତାଞ୍ଜଳି ଦଳାଇ, ବାଣୀମଞ୍ଜରୀ ଦାସ ଏବଂ ତପସ୍ୱିନୀ କର ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ଆକ୍ରମଣରେ ପାକିସ୍ତାନର 58 ସେନାବାହିନୀ ଅଧିକାରୀଙ୍କର ମୃତ୍ୟୁ। ତେବେ ଶନିବାର ଦିନ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଅତି ଭୟଙ୍କର ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପାକିସ୍ତାନର ସେନାବାହିନୀର 58 ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ହୋଇଥିବା ସୂଚନାଟି ମିଳିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ବହୁ ପୂର୍ବରୁ ଅସନ୍ତୋଷ ଲାଗି ରହିଥିଲା।
ବହୁଦିନ ଧରି ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ, ସଂଗଠନକୁ ଫଣ୍ଡ ଯୋଗାଇବା ଏବଂ ତାଲିବାନରେ ଯୁଦ୍ଧ ତାଲିମ ପାଇଁ ପ୍ରଶିକ୍ଷଣ ଭଳି କାର୍ଯ୍ୟକୁ ଆଫଗାନିସ୍ତାନ ବିରୋଧ କରି ଆସୁଥିଲା। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ତାକି କହିଛନ୍ତି, କାବୁଲ ଶାନ୍ତି ଚାହେଁ, କିନ୍ତୁ ପାକିସ୍ତାନ ଏଥିରେ ସହଯୋଗ କରୁନାହିଁ। ଏହି ଯୁଦ୍ଧରେ ଆଫଗାନିସ୍ତାନ ସେନାବଳ ପାକିସ୍ତାନର 20ରୁ ଉର୍ଦ୍ଧ୍ୱ ସେନାକୁ ସଂଗଠନକୁ ଧ୍ୱଂସ କରିବା ଦାବି କରିଛି ଏବଂ କହିଛି, ପାକିସ୍ତାନ ପ୍ରଥମେ ସୀମା ଲଙ୍ଘନ କରିବା ଫଳରେ ଆମେ ଆକ୍ରମଣ କରିବାକୁ ବାଧ୍ୟ ହୋଇଛୁ। ପରବର୍ତ୍ତୀ ଖବର, କ୍ଲିନ୍ ସୁଇପ୍ ପାଇଁ ଟିମ୍ ଇଣ୍ଡିଆକୁ ଆବଶ୍ୟକ 58 ରନ୍। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ ପାଇଁ ଦ୍ୱିତୀୟ ଟେଷ୍ଟର ଅନ୍ତିମ ଦିବସରେ ଭାରତକୁ 58 ରନ୍ର ଆବଶ୍ୟକତା ରହିଛି। 121 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ଚତୁର୍ଥ ଦିବସ ଷ୍ଟମ୍ପ ଅପସାରଣ ବେଳକୁ ଗୋଟିଏ ୱିକେଟ୍ ହରାଇ 63 ରନ୍ ସଂଗ୍ରହ କରିନେଇଛି। ଯଶସ୍ୱୀ ଜୟସ୍ୱାଲ 8 ରନ୍ କରି ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ 25 ଏବଂ ସାଇ ସୁଦର୍ଶନ 30 ରନ୍ କରି ଅପରାଜିତ ରହିଛନ୍ତି। ଭାରତର ପ୍ରଥମ ଇନିଂସର ସ୍କୋର 518 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ 248 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଲୋଅନ୍ ପରେ ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ 390 ରନ୍ କରିଥିଲା। ଜନ କ୍ୟାମ୍ବେଲ 115 ଏବଂ ସାଇ ହୋପ୍ 103 ରନ୍ କରିଥିଲେ। ଉଭୟ ତୃତୀୟ ୱିକେଟରେ 177 ରନ୍ ସଂଗ୍ରହ କରିଥିଲେ। ଜଷ୍ଟିନ୍ ଗ୍ରିଭେସ୍ 50 ଏବଂ ଜାଇଡେନ୍ ସିଲ୍ସ 32 ଦଶମ ୱିକେଟରେ 79 ରନ୍ କରି ଦଳର ସାମ୍ନା ରଖିଥିଲା। ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ମହମ୍ମଦ ସିରାଜ ଦୁଇଟି ଏବଂ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ସ୍ଥାନୀୟ ସ୍ତରରେ ଆରମ୍ଭ ହେବ ପ୍ରାଣୀ ସ୍ୱାସ୍ଥ୍ୟ ଅଭିଯାନ। ତେବେ ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରକୁ ଏକ ପ୍ରମୁଖ ପ୍ରୋତ୍ସାହନ ପ୍ରଦାନ କରି 2025 ଅକ୍ଟୋବର 11 ତାରିଖରେ ନୂଆଦିଲ୍ଲୀରେ 947 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା ଏବଂ 219 କୋଟି ଟଙ୍କାର ଅତିରିକ୍ତ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ନିବେଶର ଏକ ବୃହତ ପ୍ୟାକେଜର ଅଂଶ ଭାବରେ ଏହି ପଦକ୍ଷେପଗୁଡ଼ିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକୁ ଦୁଇଟି ପ୍ରମୁଖ କୃଷି ଯୋଜନା, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା PMDDKY ଏବଂ ଡାଲି ଆତ୍ମନିର୍ଭରଶୀଳତା ମିଶନର ଶୁଭାରମ୍ଭ କରି ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା, ଯାହା ଗ୍ରାମୀଣ ଜୀବିକାକୁ ସୁଦୃଢ଼ କରିବା ଏବଂ କୃଷି ସମ୍ପର୍କିତ କ୍ଷେତ୍ରଗୁଡ଼ିକରେ ଭାରତର ଆତ୍ମନିର୍ଭରଶୀଳତା ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଲାଗୁ ପରେ କେତେ ବଢ଼ିବ ବାର୍ଷିକ ଦରମା ଜାଣି ରଖନ୍ତୁ। ତେବେ ଅଷ୍ଟମ ବେତନ କମିଶନ ବିଷୟରେ ନିରନ୍ତର କଳ୍ପନା ଜଳ୍ପନା ଚାଲିଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯଦି ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବାକୁ 2027 ପର୍ଯ୍ୟନ୍ତ ସମୟ ଲାଗିପାରେ। ଏହାର ଲାଭ 1 ଜାନୁଆରୀ 2026ରୁ ଜଣାଯିବ। ଏହି ପରିମାଣଟି 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପ୍ରାୟ 6.5 ଲକ୍ଷ ପେନ୍ସନଭୋଗୀଙ୍କୁ ବକେୟା ଭାବରେ ଦିଆଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ଫିଟମେଣ୍ଟ ଫ୍ୟାକ୍ଟର ଫର୍ମୁଲା ସହିତ ଜଡ଼ିତ। ଫିଟମେଣ୍ଟ ଫ୍ୟାକ୍ଟର ନୂତନ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ କର୍ମଚାରୀଙ୍କ ବର୍ତ୍ତମାନ ମୌଳିକ ଦରମାକୁ ଗୁଣନ କରିବା ପାଇଁ ବ୍ୟବହୃତ ଗୁଣକୁ ବୁଝାଯାଏ। ଉଦାହରଣ ସ୍ୱରୂପ, ଷଷ୍ଠ ବେତନ କମିଶନରେ ସର୍ବନିମ୍ନ ମୌଳିକ ଦରମା 7000 ରହିଥିଲା ଏବଂ ସପ୍ତମ ବେତନ କମିଶନରେ 2.57ର ଏକ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଇଥିଲା, ଯାହା ସର୍ବନିମ୍ନ ମୌଳିକ ଦରମାକୁ 18,000 ବୃଦ୍ଧି କରିଥିଲା। ତେବେ ଦରମା ଗଣନା ପାଇଁ ଆମେ 1.96ର ଏକ ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରିପାରିବା। ତଦନୁସାରେ ସର୍ବନିମ୍ନ ମୌଳିକ ଦରମା ବର୍ତ୍ତମାନ 18,000 35,280କୁ ବୃଦ୍ଧି ପାଇପାରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।